ହେଲେ ମା, ତମେ କଣ ମତେ ଆଗରୁ ଜାଣିଛ?
କକା, ଜାଣିବେନି କେମିତି ଯେ? ଯୋଉ ମଣିଷକୁ ଏ ଘରର ମାଟି ପାଣି ପବନ ସମସ୍ତେ ଜାଣିଛନ୍ତି, ସେ ମଣିଷ ମୁଁ କେମିତି ଜାଣିବିନି? କକା, ତମେ ଗଲା ଦିନଠାରୁ ତମ କଥା ସବୁବେଳେ ଇଏ ଆଉ ପିଣ୍ଟୁ କୁହନ୍ତି। ଆଉ ତମ କଥା ମନେ ପକେଇ ପିଣ୍ଟୁ ତ ବେଳେବେଳେ କାନ୍ଦି ବି ପକଉଛନ୍ତି। ହଁ କକା, ତମ ଭଳି ମଣିଷକୁ ମାଉସୀ ଚିହ୍ନି ନପାରି କେତେ କ'ଣ ସବୁ କହିଗଲେ। ତାଙ୍କ କଥାକୁ ମନରେ ଧରିବନି। ତାଙ୍କ ରୁକ୍ଷ ବ୍ୟବହାର ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗି ନେଉଛି।
ନାଇଁ ମା, ନାଇଁ ନାଇଁ, ତମେ ଏ କ'ଣ କରୁଛ? ତମେ ହାତ ଯୋଡ଼ି ମୋତେ କ୍ଷମା ମାଗୁଛ? ନାଇଁ ମା, ତମେ ବଡ଼ ଘରର ବୋହୂ, ବାବୁ ଘରର ଲକ୍ଷ୍ମୀ ଠାକୁରାଣୀ। ତମେ ମୋତେ ହାତ ଯୋଡ଼ି କ୍ଷମା ମାଗିଲେ ମୋତେ ତ ଖାଲି ପାପ ଲାଗିବନି, ମୋ ବାବୁଙ୍କ ବଡ଼ପଣ ମାଟିରେ ମିଶିଯିବ।
କିନ୍ତୁ କାହିଁକି କକା? ତମେ ତ ମୋର ଗୁରୁଜନ, ବରଂ ତମକୁ ହାତ ଯୋଡ଼ିଲେ ତମେ ମୋତେ ଆଶୀର୍ବାଦ କରିବ, କଲ୍ୟାଣ କରିବ।
ମୁଁ ତମକୁ ଅକଲ୍ୟାଣ କରିବି ଏକଥା ତମେ ଭାବୁଛ କେମିତି ମା? ମୁଁ ଠାକୁରଙ୍କୁ ଡାକୁଛି ତମର ମଙ୍ଗଳ ହଉ ମା, ତମ ସ୍ୱାମୀ ସଂସାର ଏମିତି ସବୁବେଳେ ହସୁଥାଉ।
କକା, ମୁଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତମର ଏଇ ଆଶୀର୍ବାଦ ସବୁବେଳେ ପାଇଁ ମୋ ମଥା ଉପରେ ଥାଉ। ତୁମେ ଚାଲ କକା, ଭିତରକୁ ଚାଲ, ଆସ ଯିବା, ଆସ।
ବୋହୁମା, ମୁହଁ ଦେଖା ବାବଦକୁ ତମେ ମୋ ପାଖରୁ କିଛି ପାଉଣା ନବନି?
କକା,
ବଡ଼ ଘର ବୋହୂ ତମେ, ଦାମୀ ଜିନିଷ କିଣିବା ପାଇଁ ମୋ ପାଖରେ ପଇସା ନଥିଲା। ଏ ହାତ ଖର୍ଚ୍ଚରୁ ବଞ୍ଚେଇ ଯେତିକି ସାଇତି ରଖିଥିଲି ସେଥିରେ ତମ ପାଇଁ ମା, ତମ ପାଇଁ ଏ ହଳେ ପାଉଁଜି ଆଣିଛି। ନିଅ ମା, ଏ ଛୋଟିଆ ପାଉଣାଟା ପାଖରେ ରଖ। ନିଅ ମା, ନିଅ।
କକା, ଇଏ ପାଉଁଜିକୁ ତମେ ଛୋଟିଆ ପାଉଣା ବୋଲି କହୁଛ ନା? ନାଇଁ କକା, ଇଏ ପାଉଁଜି ଜମା ଛୋଟିଆ ପାଉଁଜି ନୁହଁ କି ଛୋଟିଆ ପାଉଣା ବି ନୁହଁ। ଇଏ ପାଉଁଜିର ମୂଲ୍ୟ କେତେ କ'ଣ ସେଟା କେବଳ ମୁଁ ଜାଣିଛି। ତମେ ଜାଣିଛ କକା, ତମେ ଯେତେବେଳେ ମୋ ହାତରେ ଏଇ ପାଉଁଜି ଧରେଇ ଦେଲ, ମୋତେ କେମିତି ଲାଗିଲା? ମୋତେ ଲାଗିଲା ଯେମିତି ମୋ ହଜିଲା ବାପା ମୋ ହାତରେ ରୂପା ପାଉଁଜି ନୁହଁ, ସୁନା ପାଉଁଜି ଧରେଇ ଦଉଛନ୍ତି। ସୁନା ପାଉଁଜି।
ମା,
ବିଶ୍ୱାସ କର କକା, ମୁଁ ସତ କହୁଛି।
ମୋତେ କ'ଣ ଲାଗିଲା ତୁମେ ଜାଣିଛ ମା?
କ'ଣ କକା?
ମୋ ଝିଅ ସାତ ଗାଁ ତେର ନଈ ପାରି ହେଇ ଶାଶୁ ଘରକୁ ଯାଉଛି। ମୁଁ ସିନା କନ୍ୟାଦାନ କରିପାରିନି, ହେଲେ ମୋ ଝିଅର ସବାରିକୁ ବାଟରେ ଅଟକେଇ ମୁଁ ତାକୁ ରୂପା ପାଉଁଜି ଦଉଛି ଆଉ କାନ୍ଦି କାନ୍ଦି କହୁଛି, ମାରେ, ଏ ନିକମା ବାପାଟାକୁ ତୁ କ୍ଷମା କରିଦବ। ତୋତେ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ, ଏ ରୂପା ପାଉଁଜି ଅଛି, ତୁ ନେଇଯା ରେ ମା, ତୁ ସେତକ ନେଇଯା, ନେଇଯା, ତୁ ନେଇଯା।
କକା।
Eastern.